୧୧ ଅକ୍ଟୋବର ୧୯୩୮ ମସିହା ଆଜିର ଦିନରେ ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବୀର ବାଜିରାଉତ ବ୍ରିଟିଶ ସେନା ଗୁଳିରେ ନିଜ ଦେଶ ନିଜ ମାଟି ପାଇଁ ସହିଦ ହୋଇଯାଇଥିଲେ। ସେ ଘଟଣା ଆଜକୁ ୮୬ ବର୍ଷ ବିତିଯାଇଛି ସତ, ହେଲେ ତିଳେ ମାତ୍ର ଲିଭିନି ସେହିଦିନର ସେ ଇଂରେଜ ଫଉଜ ଗୁଳିରେ ପ୍ରାଣ ହରାଇଥିବା ନିଜ ସାଙ୍ଗମାନଙ୍କ ପ୍ରତିଛବି। ଆଜି ବି ସେଦିନକୁ ମନେ ପକାଇ ଭାବବିହ୍ୱଳ ହୋଇଯାଉଛନ୍ତି ଇଂରେଜ ଫଉଜ ଗୁଳିରୁ ବର୍ତ୍ତି ଯାଇଥିବା ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବୀର ବାଜିରାଉତଙ୍କ ସାଙ୍ଗ କାହ୍ନୁ ମଲ୍ଲିକ। ଦି ବୋଟ ବୟ ଭାବରେ ପରିଚୟ ଦେଶର ସର୍ବକନିଷ୍ଠ ଶହୀଦ ବୀର ବାଜିରାଉତ। ଆଜି ତାଙ୍କ ଜନ୍ମମାଟି ପାଳୁଛି ୮୬ତମ ଶ୍ରାଦ୍ଧ ଦିବସ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ଏହି ପୁଣ୍ୟତିଥି ଅବସରରେ ବ୍ରାହ୍ମଣୀ ନଦୀରେ ଶହୀଦଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଇଥିଲା। ନୀଳକଣ୍ଠପୁରବାସୀ ଓ ପ୍ରଶାସନିକ ଅଧିକାରୀ ଏକ ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେଇ ବ୍ରାହ୍ମଣୀ ନଦୀରୁ ସ୍ମୃତି ପୀଠରେ ପହଞ୍ଚିଥିଲେ। ଏଥିରେ ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହୋଇଥିଲେ। ଆୟୋଜିତ ସଭାରେ ସ୍ମୃତି ପରିଷଦର ସଭାପତି କୋଦଣ୍ଡ ଧର ସାହୁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗ ଦେଇଥିଲେ। ସର୍ବକନିଷ୍ଠ ଶହୀଦ ବୀର ବାଜିରାଉତ ହେଉଛନ୍ତି ଆମର ପରିଚୟ। ୧୨ ବର୍ଷ ବୟସର ଜଣେ କୁନି ବାଳକ ମନରେ ଦେଶ ତଥା ଜାତି ପାଇଁ ଥିବା ଭକ୍ତିର କଥା ଭାବିଲା ବେଳକୁ ଦେହରେ ଶିହରଣ ଖେଳିଯାଏ। ଏପରି ବୀରକୁ ଜନ୍ମ ଦେଇ ଢେଙ୍କାନାଳ ମାଟି ଅଛି ଗର୍ବିତ। ତାଙ୍କର ପଥକୁ ଅନୁସରଣ କରି ଅଞ୍ଚଳର ବିକାଶର ନୌକାକୁ ଆଗେଇ ନେଲେ ଏହା ହିଁ ଶହୀଦଙ୍କ ପ୍ରତି ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଛନ୍ତି ଏମ୍ପି ମହେଶ ସାହୁ। ତେବେ ଆଜି ପର୍ଯ୍ୟନ୍ତ ଶହୀଦ ବୀର ବାଜିରାଉତଙ୍କ ଦାୟାଦମାନଙ୍କୁ ସରକାର ଓ ଜିଲ୍ଲା ପ୍ରଶାସନ ଅଣଦେଖା କରିଆସୁଛନ୍ତି ବୋଲି କହିଛନ୍ତି ତାଙ୍କ ପୁତୁରା କୁଳମଣି ରାଉତ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।